ହେଲୁ, ଆଲୋଚନା କଲୁ, ନିଷ୍ପତ୍ତି ନେଲୁ। ଏ ଯେଉଁମାନେ ବିଜୁ ଜନତା ଦଳ ଗଠନ ସମୟରୁ ଏ ଯେଉଁ କାର୍ଯ୍ୟକର୍ତ୍ତାଙ୍କୁ ଦେଖନ୍ତୁ, ଏମାନେ ସବୁ ଗଠନର ପ୍ରମୁଖ ବିନ୍ଧାଣି ଥିଲେ। ଏବଂ ଆମେ ସେଇଦିନ ଠାରୁ ଯେତେବେଳେ ଏ ଦଳ ଗଠନ ହେଲା, ଆମେ କଲେଜରେ ପାଠ ପଢ଼ୁଥିଲୁ। 97 ମସିହା ଠାରୁ ଆମେ ଦଳ ସହିତ ଜଡ଼ିତ। ପ୍ରଥମେ ଜନତା ଦଳ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳ, ଅଣ କଂଗ୍ରେସ ପରିବାରରୁ ଆମେ ଆସିଛୁ। ଏବଂ ଯେଉଁ ବିଜୁ ବାବୁଙ୍କ ନୀତି ଆଦର୍ଶରେ ଏ ଦଳ ଗଠନ ହେଇଥିଲା, କାଲି ଯେଉଁ ନିଷ୍ପତ୍ତି ହେଇଛି, ଯେଉଁ ଅବିଚାର ହେଇଛି, ଯେଉଁ ବ୍ୟଭିଚାର ହେଇଛି, ଆଜି ତା ବିରୁଦ୍ଧରେ ଜଗତସିଂହପୁରବାସୀ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି ଆଉ ଏ ଦଳରେ ରହିବେ ନାହିଁ। ଏବଂ ବର୍ତ୍ତମାନ ସାରା ଭାରତରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ପ୍ରତି ସାରା ଭାରତବର୍ଷରେ ଲୋକଙ୍କର ଭଲ ପାଇବା ବଢ଼ିଛି, ବିଶ୍ୱାସ ବଢ଼ିଛି। ଏବଂ ଓଡ଼ିଶାରେ ଆପଣମାନେ ଦେଖିଲେ କେଉଁଭଳି ଭାବରେ ଆମ ଦଳର କ'ଣ ଦୋଷ ଦୁର୍ବଳତା ଥିଲା, ଗୋଡ଼ଉଥିଲେ ଗଠବନ୍ଧନ ପାଇଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ବାରମ୍ବାର ଖଣ୍ଡନ କରିଥିଲେ, ଆମେ ଗଠବନ୍ଧନ କରିବୁ ନାହିଁ। ତାଙ୍କର ଏ ଲଢ଼ୁଆ ମନୋବୃତ୍ତି ଆମକୁ ପସନ୍ଦ ଆସିଲା। ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଓଡ଼ିଶା ବେଶୀ ଗୁରୁତ୍ୱ ଦେଇ କାମ କରୁଛନ୍ତି, ଏ ଓଡ଼ିଶା ପାଇଁ ଅହରହ ଚିନ୍ତା କରୁଛନ୍ତି, ତାଙ୍କ ଭଲ ପାଇବା ଓଡ଼ିଶା ମାଟି ପାଇଁ ଏବଂ ତାଙ୍କର ସହଯୋଗ ଓଡ଼ିଶାର ଉନ୍ନତି ପ୍ରଗତି ପାଇଁ, ତାଙ୍କ ନୀତି ଆଦର୍ଶ, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟଙ୍କ ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହୋଇ ଆମର କର୍ମକର୍ତ୍ତାମାନେ ନିଷ୍ପତ୍ତି ନେଲେ ଆମେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବୁ। ଆସନ୍ତା କାଲି ସକାଳ 10ଟା ବେଳେ ଭାରତୀୟ ଜନତା ପାର୍ଟି ଅଫିସରେ ଆମେ ସମସ୍ତେ ଯାଇକରି ମିଶିବୁ। ଆମର ଯେତେ କର୍ମକର୍ତ୍ତା ଥିଲେ ସମସ୍ତେ ରେଜିଗ୍ନେସନ୍ ଦେଇସାରିଲେଣି। ତେଣୁ ଆମେ କିଭଳି ଭାବରେ ଲୋକମାନେ ସମସ୍ତେ ଯାଇ ସେଠି ପହଞ୍ଚିବେ, ସେ ବିଷୟରେ ଆଲୋଚନା ହେବ। ଏବଂ ଏଇ ଯେଉଁ ଅନ୍ୟାୟ, ଅନୀତି, ଅବିଚାର, ବ୍ୟଭିଚାର ହେଇଛି, ଖାଲି ଜଗତସିଂହପୁରରେ ହେଇନାହିଁ, ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ହେଇଛି। ତେଣୁ ସମସ୍ତେ ଦେଖୁଛନ୍ତି ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଆଜି ଓଡ଼ିଶାବାସୀ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ସେ ପରିବର୍ତ୍ତନରେ ଆଜି ଜଗତସିଂହପୁର ସାମିଲ ହେଲା ଏବଂ ନିଶ୍ଚିତ ଭାବରେ ଜଗତସିଂହପୁରରେ ମଧ୍ୟ ପରିବର୍ତ୍ତନ ଆସିବ।
ଲଢ଼େଇ ଅନିବାର୍ଯ୍ୟ।
ଲଢ଼େଇ ଅନିବାର୍ଯ୍ୟ।